Hello all of you, welcome back to Adarsha Classes. ଆଜି ଆମେ SA2 exam ପାଇଁ ଭୌତିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA2 ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୌତିକ ବିଜ୍ଞାନର 3 ମାର୍କ ଆଉ 4 ମାର୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଆମେ 4 ମାର୍କର ଲଙ୍ଗ କୋଶ୍ଚିନ୍ ଯାକ ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି, ବିଦ୍ୟୁତ ସ୍ରୋତର ତାପନ କ୍ଷମତା କ'ଣ? ଏଥିପାଇଁ ଏକ ବ୍ୟଞ୍ଜକ ନିଗମ କର। ବିଦ୍ୟୁତ ପ୍ରବାହ ଦ୍ୱାରା ଉତ୍ପନ୍ନ ତାପ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖ। ହେଲା। ତାପରେ କୋଶ୍ଚିନ୍ ହେଉଛି, ଓମ୍ଙ୍କ ନିୟମ ଲେଖ ଓ ବୁଝାଅ। ଏଥିରୁ ଏକ ପରିବାହୀର ପ୍ରତିରୋଧ କ'ଣ ଆଲୋଚନା କର। ଏକ ପରିବାହୀ ତାରର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଚିତ୍ର ସହ ପରୀକ୍ଷାଟି ବର୍ଣ୍ଣନା କର ଏବଂ ପରୀକ୍ଷା ଲବ୍ଧ ତଥ୍ୟ ଲେଖ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ବିଦ୍ୟୁତ ଶକ୍ତି ଓ ବିଦ୍ୟୁତ ପାୱାର କ'ଣ? ଏମାନଙ୍କର ଏକକ ଗୁଡ଼ିକୁ ଲେଖି ବ୍ୟଞ୍ଜକ ଗୁଡ଼ିକର ବ୍ୟୁତ୍ପତ୍ତି କର। ଫ୍ରେଣ୍ଡସ୍, ଦେଖ, ତୁମର 1 ନମ୍ବର 2 ନମ୍ବର କୋଶ୍ଚିନ୍ ଯାକ, 1 ନମ୍ବର 2 ନମ୍ବର କୋଶ୍ଚିନ୍ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ୟାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ, ବୁଝା ପଡ଼ିଲା? ଆଉ ବାକି ସବୁ କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। 4 ନମ୍ବର କୋଶ୍ଚିନ୍ କ'ଣ କହିଲି? ବିଦ୍ୟୁତ ଶକ୍ତି ଓ ବିଦ୍ୟୁତ ପାୱାର କ'ଣ? ସେମାନଙ୍କର ଏକକ ଗୁଡ଼ିକୁ ଲେଖି ବ୍ୟଞ୍ଜକ ଗୁଡ଼ିକର ବ୍ୟୁତ୍ପତ୍ତି କର। ତାପରେ 5 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରତିରୋଧର ସାମାନ୍ତରାଳ ସଂଯୋଗ ବର୍ଣ୍ଣନା କର। ହେଲା, ପ୍ରତିରୋଧର ପଙ୍କ୍ତି ସଂଯୋଗ ଆଉ ସାମାନ୍ତରାଳ ସଂଯୋଗ ଦୁଇଟି ଯାକ ପଡ଼ିବ, 4 ମାର୍କିଆ କୋଶ୍ଚିନ୍ ଯାକ। ହେଲା, ପ୍ରତିରୋଧର ସାମାନ୍ତରାଳ ସଂଯୋଗ ବର୍ଣ୍ଣନା କରିବ, ନହେଲେ ପ୍ରତିରୋଧର ପଙ୍କ୍ତି ସଂଯୋଗ ବର୍ଣ୍ଣନା କର। ତାପରେ 7 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଲାଷ୍ଟ କୋଶ୍ଚିନ୍ ଦେଇଛି, ପ୍ରତିସରଣ କ'ଣ? ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ। ପ୍ରତିସରଣାଙ୍କ କ'ଣ? ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ ବୁଝାଅ। ହେଲା, ଇଏ ଥିଲେ ତୁମର 4 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ତାପରେ ଯିବା ଆମେ 3 ମାର୍କର କୋଶ୍ଚିନ୍ ଯାକ। 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍ ଦେଇଛି, କ୍ଷାର ସୋଡ଼ାର ପ୍ରସ୍ତୁତି ସମୀକରଣ ସହ ଲେଖ, ଏହାର ଚାରୋଟି ବ୍ୟବହାର ଲେଖ। କ୍ଷାର ସୋଡ଼ାର ପ୍ରସ୍ତୁତି ସମୀକରଣ ସହ ଲେଖିବ, ଏହାର ଚାରୋଟି ବ୍ୟବହାର ମଧ୍ୟ ଲେଖିବ। 2 ନମ୍ବର କୋଶ୍ଚିନ୍ ହେଉଛି, ଖାଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ ସମୀକରଣ ସହ ଦର୍ଶାଅ। ଖାଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ ସମୀକରଣ ସହ ଦର୍ଶାଅ। 3 ନମ୍ବର କୋଶ୍ଚିନ୍ ଦେଇଛି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଏକ ସମୀକରଣର ଉଦାହରଣ ଦେଇ ବୁଝାଅ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଏକ ସମୀକରଣର ଉଦାହରଣ ଦେଇକି ବୁଝାଅ। ତାପରେ 4 ନମ୍ବର କୋଶ୍ଚିନ୍ ହେଉଛି, ଜାରଣ ଓ ବିଜାରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାରଣ ଓ ବିଜାରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 5 ନମ୍ବର କୋଶ୍ଚିନ୍ ହେଉଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ? ଏହାକୁ କାହିଁକି ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ବୁଝାଅ। ହେଲା, 6 ନମ୍ବର କୋଶ୍ଚିନ୍ ଦେଇଛି, ତିନି ପ୍ରକାରର ବିଘଟନ ପ୍ରତିକ୍ରିୟା ସମୀକରଣ ସହ ଦର୍ଶାଅ। ତିନି ପ୍ରକାରର ବିଘଟନ ପ୍ରତିକ୍ରିୟା ସମୀକରଣ ସହ ଦର୍ଶାଅ। 7 ନମ୍ବର କୋଶ୍ଚିନ୍ କହିଛି, ଉତ୍ତଳ ଦର୍ପଣ ଓ ଅବତଳ ଦର୍ପଣ ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। 8 ନମ୍ବର କୋଶ୍ଚିନ୍ କହିଛି, ଲେନ୍ସ କ'ଣ? ଅଭିସାରୀ ଓ ଅପସାରୀ ଲେନ୍ସ କ'ଣ ବୁଝାଅ। ଲେନ୍ସ କ'ଣ ଲେଖିବ, ଅଭିସାରୀ କାହାକୁ କୁହାଯାଏ, ଅପସାରୀ କାହାକୁ କୁହାଯାଏ, ଦୁଇଟାକ ଲେଖି ବୁଝେଇବ। 9 ନମ୍ବର କୋଶ୍ଚିନ୍ କହିଛି, ଇଥେନ୍ ଅଣୁର ଗ୍ରାଫିକ୍ ସଂରଚନା ଓ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଲେଖ। ଇଥେନ୍ ଅଣୁର ଗ୍ରାଫିକ୍ ସଂରଚନା ଓ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଲେଖ। 10 ନମ୍ବର କୋଶ୍ଚିନ୍ ହେଉଛି, ପରିପାକ ବ୍ୟବସ୍ଥାରେ ପିଏଚ୍ର ପ୍ରଭାବ ଦର୍ଶାଅ। ପରିପାକ ବ୍ୟବସ୍ଥାରେ ପିଏଚ୍ର ପ୍ରଭାବ ଦର୍ଶାଅ। 11 ନମ୍ବର କୋଶ୍ଚିନ୍ ହେଉଛି, ଇଲେକ୍ଟ୍ରୋନିକ୍ ସ୍ଥାନାନ୍ତରଣ ଦ୍ୱାରା Na2O ଓ MgOର ଗଠନ ଦର୍ଶାଅ। ଇଲେକ୍ଟ୍ରୋନ୍ ସ୍ଥାନାନ୍ତରଣ ଦ୍ୱାରା Na2O ଓ MgOର ଗଠନ ଦର୍ଶାଅ। 12 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ହେଉଛି କ'ଣ? ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ ଅନୁସୃତ ନିୟମ ଗୁଡ଼ିକ ଲେଖ। ହେଲା, ଇଏ ହେଉଛି ତୁମର 3 ମାର୍କ ଆଉ 4 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଯାକ 3 ମାର୍କ 4 ମାର୍କ ନ ପଢ଼ିଲେ ମଧ୍ୟ 2 ମାର୍କ ମଧ୍ୟ ପଢ଼ିପାରିବ। ସେଥିପାଇଁ ଏତିକି କୋଶ୍ଚିନ୍କୁ ବହୁତ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବା ପାଇଁ ଯାଇଥିବ।
ଫ୍ରେଣ୍ଡସ୍, ଇଏ ଥିଲା ତୁମର ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।